ଗୁଣ୍ଡାଗିରି କରିକି ଆତଙ୍କ ସୃଷ୍ଟି କରିକି କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମର ଇଏ କରିବାର ନାହିଁ।
ଯାଉଛୁ ବାଧ୍ୟ ହେଇକିରି, ଯେହେତୁ ଅତ୍ୟାଚାର ହେଉଛି, ଅତ୍ୟାଚାର ପାଇଁ ଆମକୁ ଯେହେତୁ ଥାନାବାଲା ସହଯୋଗ କରୁଛନ୍ତି, କହୁଛନ୍ତି ଆପଣ ଏଇଟା ବନ୍ଦ କରନ୍ତୁ, ଆଗ ପ୍ରଭୋଗ କରନ୍ତୁନି, ତେଣୁକରି ଆମ ସହଯୋଗ କରୁଛନ୍ତି।
ଦେଖନ୍ତୁ, ଯୋଉ ହେତୁବାଦୀ ମାନେ ଏଠି ଆଜି ସାମୂହିକ ଭୋଜନ କରିବାର ନିଷ୍ପତ୍ତି ନେଇଥିଲେ, ସେମାନଙ୍କୁ ବିରୋଧ କରି ଯେତେବେଳେ ଆସିଥିଲେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ମାନେ, ସେମାନେ ବର୍ତ୍ତମାନ ସେମାନଙ୍କର ଜିଦ୍ ଧରିବା ଫଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ଯୋଉ ହେତୁବାଦୀ ମାନେ ଯୋଉମାନେ ରହିଥିଲେ ସେମାନଙ୍କୁ ପୋଲିସ ଜିପ୍ରେ ବସି ସେମାନେ ନେଇସାରିଛନ୍ତି ଏବଂ ସବୁ ଯେତେ ଜଣ ହେତୁବାଦୀ ଥିଲେ ସମସ୍ତଙ୍କୁ ନେଇସାରିଛନ୍ତି। ଏବଂ ଯୋଉମାନେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ସେମାନେ ସେମିତି ରହିଛନ୍ତି, ତଥାପି ସେମାନଙ୍କୁ ପୋଲିସ ବୁଝାସୁଝା କରୁଛି। ଏବଂ ଯେଉଁଭଳି ଭାବେ ଯୋଉ ରହିଥିଲେ ଯୋଉ ହେତୁବାଦୀମାନେ ସେମାନଙ୍କୁ ଜଣ ଜଣ କରିକି ବର୍ତ୍ତମାନ ପୋଲିସ ନେଇସାରିଛି, ଯାହାଫଳରେ ଯୋଉ ବିରୋଧର ଯୋଉ ତୀବ୍ର ବିରୋଧ ହେଉଥିଲା ତାହା ଆଂଶିକ ବନ୍ଦ ହୋଇଛି ଏବଂ ସମାଧାନର ରାସ୍ତା ମଧ୍ୟ ବାହାରିଛି।
ହେତୁବାଦୀ ମାନଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିକିରି ଯାହା ଗୋଟେ ସମାଧାନ କଲେ, ତାଙ୍କର ସଟର ବନ୍ଦ କଲେ, ସେ ଯୋଉ ଖାଇବା ପାଇଁ ବ୍ୟବସ୍ଥା କରିଥିଲେ ସେଟା ବି ବନ୍ଦ ହେଲା। ତେଣୁକରି ଆମ ଡିମାଣ୍ଡ ପୁରା ପରିପୂର୍ଣ୍ଣ ହେଲା। ତେଣୁ ହିନ୍ଦୁ ଧର୍ମ ଉପରେ ଯୋଉ ଆଘାତ କରିବାର ପ୍ରୟାସ କରିଥିଲେ ସେ ପ୍ରୟାସ ଆଜି ଅସଫଳ ହେଇଛି। ତେଣୁ ପୋଲିସ ପ୍ରଶାସନକୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ବଜରଙ୍ଗୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ବ୍ରାହ୍ମଣ ସମାଜକୁ ଅଶେଷ ଧନ୍ୟବାଦ ଦେବୁ ଏବଂ ସମସ୍ତ ମିଡିଆ ଭାଇମାନେ ସୁନ୍ଦର କଭରେଜ କରିଛନ୍ତି, ଆମର ଯୋଉ ନ୍ୟାଯ୍ୟ ଦାବିକୁ କଭର କରିଛନ୍ତି ଆଜି ମିଡିଆ ଭାଇମାନେ, ତାଙ୍କୁ ଆଜି ସାଧୁବାଦ।
ଯଦି ଆଗକୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆସେ ସେମାନଙ୍କ ପାଇଁ ମେସେଜ?
ଆମେ ସେ ଚେତାବନୀ ବି ଦେଇଛୁ, ଭାଇ ଏଇଟା ତୁମର ଲାଷ୍ଟ, ଏ ପ୍ରକାର କାର୍ଯ୍ୟକ୍ରମ ଆଉ କେବେ କରିବନି, ଆଉ କଲେ ସେତେବେଳକୁ ଯାହା ଫଳ ଭୋଗିବ।
ସେମାନେ କହୁଛନ୍ତି ଆଉଥରେ ବି ଖାଇବେ, ଅନ୍ୟ କୋଉ ଜାଗାରେ
ଆଉ ଥରେ ଖାଇବେ, ଆଉ ଥରେ ଅନ୍ୟ କୋଉ ଜାଗାରେ କରିବେ। ଆଜି ଦେଖିକିରି ତାଙ୍କର ଝାଡା ବାନ୍ଧି ହେଇଯାଇଛି ପରା, ସେ ଭିତରେ ପରା ଦି ଜଣ ଝାଡା ବସିଥିଲେ।
ଆପଣମାନେ କଣ ଗୋବର ଫିଙ୍ଗିଲେ ତାଙ୍କ ଉପରେ?
ଏ ଗୋବର ଫିଙ୍ଗା, ଏ ସଟର ପକେଇଦେଲା, ଆଉ କଣ କରିବା?
ଗୋବର କଣ ପାଇଁ ଫିଙ୍ଗିଲେ?
ଗୋବର ଫିଙ୍ଗା ବାଲା ଅପବିତ୍ର ହେଇଛି, ପବିତ୍ର କରିବାକୁ ଆହୁରି ଭଲ କରି ପୋଲିସ ସଟର ଯୋଉ ପକେଇଦେଲେ ପୋଲିସ ନା, ନହେଲେ ଦି ସୁରା ଗୋବର ଥିଲା ପକେଇ ଦିଅନ୍ତୁ ଭିତରେ, ପୋଲିସ ସଟର ପକେଇଦେଲେ।
ଆମେ ପବିତ୍ର କରିବା ପାଇଁ। ଶୁଦ୍ଧିକରଣ ଆବଶ୍ୟକ।
ତେଣୁକରି ଆଉ ଅଳ୍ପ ଟିକେ ଛିଞ୍ଚା ହେଇଛି, ଆଉ ଗୋବର ପାଣି ଛିଞ୍ଚା ହେଇଛି ଅଳ୍ପ ଟିକେ।
ଆଉ ଛିଞ୍ଚିବା, ଭଲରେ ଛିଞ୍ଚିବା।
ହଁ, ତେଣୁକରି ନିଶ୍ଚିତ ଭାବରେ
କହୁଛନ୍ତି ଏଠୁ ଗଲେ ଆଉ ଗୋଟେ
ସମ୍ପୂର୍ଣ୍ଣ ଓଡ଼ିଶାରେ
ଆଉ ଚୋପଟା କରିବେ, ତାଙ୍କର ଆଉ ସାହସ ଅଛି କି? ଦି ଜଣଙ୍କର ଝାଡା ହେଇଗଲା, ସେ ଦି ଜଣ ସେମିତି ଲୋକ ଦେଖି ଦି ଜଣ ଝାଡା ହେଇଗଲା।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ହେତୁବାଦୀ ମାନେ ପୁଣି ଥରେ ଏମିତିଆ ଭୁଲ କରିବେ, ବୁଝିଲ, ଏମିତି ବିରୋଧ ହବ।
ବିରୋଧ ଚାଲିବ।
ଏ ସସାହସ ତାଙ୍କର ନାହିଁ। ଯଦି କିଏ ସାହସ ଯୋଗେଇଲା, ତା ସାହସକୁ କେମିତି ପଙ୍କଚର କରାଯାଏ ଏ ହିନ୍ଦୁ ବାଲାଙ୍କୁ ଭଲ କରି ଜଣା। ହଁ,
ଠିକ ଅଛି, ଶୁଣୁଥିଲେ ରଶ୍ମି, ଯେଭଳି ଭାବେ ହେତୁବାଦୀ ମାନଙ୍କୁ ଉଠେଇ ନେଇଗଲା ପରେ ପୋଲିସ
ଏଠି କଂଗ୍ରେସ ପଇସା ଲାଗିଛି। ଆଉ ଗୋଟେ କଥା ମୁଁ କହୁଥିଲି, ଖ୍ରୀଷ୍ଟିଆନ ମିଶନାରୀ ପଇସା ଲାଗିଛି ବୋଲିକିରି ଏଠି କଂଗ୍ରେସର ପଇସା ଲାଗିଛି। କଂଗ୍ରେସର ଜଣେ ଏକ୍ସ ଜିଲ୍ଲା ପରିଷଦ ପେଟ୍ରୋଲ ପମ୍ପ ପକେଇଛି 8 ନମ୍ବର ଜୋନର, ସିଏ ବି ୟା ଭିତରେ ଅଛି। ତେଣୁ ସ୍ପଷ୍ଟ ଅନୁମେୟ ଏଠି କଂଗ୍ରେସ ପଇସା ବି ଲାଗିଛି ହେତୁବାଦୀ। ତା ନାଁଟା କଣ? ପେଟ୍ରୋଲ ପମ୍ପ ପକେଇଛି ପରା, ତା ନାଁଟା ମୋର ମନେ ପଡୁନି, ଭଲ କରି ଜାଣିଛି। 8 ନମ୍ବର ଜୋନ, କୁକୁଡ଼ାଖଣ୍ଡି 8 ନମ୍ବର ଜୋନର ଏକ୍ସ ଜିଲ୍ଲା ପରିଷଦ।
ଦେଖୁଥିଲେ ଯେଭଳି ଭାବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ପୋଲିସ ଆସି, ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ବର୍ତ୍ତମାନ ଯୋଉ ହେତୁବାଦୀମାନଙ୍କୁ ସେଇ ସ୍ଥାନରୁ ନେଇସାରିଛି ଏବଂ ପୋଲିସ ଜିପ୍ରେ ସେମାନେ ବସି ନେଇଗଲା ପରେ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ବ୍ରାହ୍ମଣ ସମାଜ ରହୁ ଏବଂ ହିନ୍ଦୁ ସମାଜ ରହୁ, ସେମାନେ ବର୍ତ୍ତମାନ ସେମାନେ ମଧ୍ୟ ହଟି ଯାଇଛନ୍ତି ସ୍ଥାନରୁ। ଏବଂ ଯେଭଳି ଭାବେ ସେମାନେ ଯେତେବେଳେ ବି ଏଭଳି କାଣ୍ଡ କରନ୍ତି ତେବେ ଏହାର ତୀବ୍ର ଜବାବ ଦେବୁ ବୋଲି ସେମାନେ ହିନ୍ଦୁ ସମାଜ ତରଫରୁ ମଧ୍ୟ କୁହାଯାଇଛି।